ମରକ୍କୋରେ ଭୟାବହ ଭୂମିକମ୍ପ, 632ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଶତାଧିକ ଆହତ। ରିକ୍ଟର ସ୍କେଲରେ ତୀବ୍ରତା ରହିଛି 6.8। ଭୁଶୁଡ଼ିଲା ବଡ଼ ବଡ଼ କୋଠା, ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଲେ। ଜୋରସୋରରେ ଚାଲିଛି ଉଦ୍ଧାର କାମ। ନୂଆଦିଲ୍ଲୀରେ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ ଆରମ୍ଭ। ଭାରତ ମଣ୍ଡପମରେ ଏକାଠି ହେଲେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ସ୍ୱାଗତ ଭାଷଣ ରଖିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଅଧିବେଶନରେ ୱାନ୍ ଆର୍ଥ ଉପରେ ଆଲୋଚନା। ଅପରାହ୍ନ 3ଟାରେ ଦ୍ୱିତୀୟ ଅଧିବେଶନର ପ୍ରସଙ୍ଗ ରହିଛି ୱାନ୍ ଫ୍ୟାମିଲି। ଅର୍ଥନୀତି, ରୁଷିଆ ପ୍ରସଙ୍ଗ ବି ପାଇବ ସ୍ଥାନ। ବିଶ୍ୱ ଦେଖୁଛି ଭାରତର ଦମ୍। ଜି-20 ସମ୍ମିଳନୀ ପାଇଁ ଭାରତ ମଣ୍ଡପମରେ ପହଞ୍ଚିଲେ ବିଦେଶୀ ନେତା। ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଓଡ଼ିଶାର ଐତିହ୍ୟ କୋଣାର୍କ ଚକ୍ର। ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ କୋଣାର୍କ ସମ୍ପର୍କରେ ବୁଝାଇଲେ ମୋଦି। ଖଣ୍ଡପଡ଼ା ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ପୁଣି ଘେରିଲା ବିଜେଡି। ଅରୁଣ ଅତନୁଙ୍କ ପରେ ଟାର୍ଗେଟ କଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଲେ, ଯଦି ସମାଲୋଚନା କରିବାର ଅଛି ଇସ୍ତଫା ଦେଇଦିଅନ୍ତୁ। ନିଜ ଦଳ ଓ ସରକାରକୁ ସମାଲୋଚନା ଠିକ୍ ନୁହେଁ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗିରଫ। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ଗିରଫ କଲା ଆନ୍ଧ୍ର ସିଆଇଡି। ଆଜି କୋର୍ଟରେ ହେବେ ହାଜର। ସେପଟେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ବିକ୍ଷୋଭ, ପୋଡ଼ାଜଳା। ଏବଂ ଏସିଆ କପ୍ ମୁକାବିଲା ଆଜି। ସୁପର ଫୋରରେ ଶ୍ରୀଲଙ୍କା ବାଂଲାଦେଶ ଲଢ଼େଇ। ବିଜୟ ସହ ଟୁର୍ଣ୍ଣାମେଣ୍ଟକୁ ଫେରିବା ଲକ୍ଷ୍ୟରେ ବାଂଲାଦେଶ। କାଲି ଭାରତ ପାକିସ୍ତାନ ମୁକାବିଲା। ଟିମ୍ରେ ଯୋଗଦେଲେ ବୁମରା। ପ୍ଲେଇଂ 11ରେ ରହିପାରନ୍ତି କେଏଲ୍ ରାହୁଲ। ବର୍ଷା ପାଇଁ ରହିଛି ସଂରକ୍ଷିତ ଦିବସ।